ପରେ ଆସୁଛି ବର୍ଷା। ଆଜିଠୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 18 ତାରିଖ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
କାଲି ଆମର ଯୋଉ ଆକଳନ ଥିଲା, ସେ ଅନୁସାରେ ଆପଣଙ୍କର ଗତକାଲି ସନ୍ଧ୍ୟାରେ ହିଁ ଆମର ରହିଥିଲା ସୁନ୍ଦରଗଡ଼ରେ ଆପଣଙ୍କର ବର୍ଷା ଅନୁଭୂତ ହୋଇଥିଲା। ତା ଛଡା ଆପଣଙ୍କର ଯୋଉ ରହିଛି ଯୋଉ ସାଟେଲାଇଟ ର ଚିତ୍ର ଥିଲା, ତା ଅନୁସାରେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଆପଣଙ୍କର ରହିଥିଲା ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼, ବରଗଡ଼, ଏଇ ସବୁ ଜିଲ୍ଲାରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ତା ଛଡା ସେ ଯୋଉ ରହିଥିଲା ଆପଣଙ୍କର ଟ୍ରଫ ଲାଇନ ଟି ରହିଥିଲା, ବିଦର୍ଭ ଠାରୁ ପାସ୍ କରୁଥିଲା, ଯୋଉଟା କି ମଧ୍ୟପ୍ରଦେଶ ଉପରେ ଥିଲା, ତା ପ୍ରଭାବରେ ଆମର ଅନୁମାନ କରାଯାଉଛି କି ଆଜି ମଧ୍ୟ ବର୍ଷା ଲାଗି ରହିବ ଏବଂ ତା ସହିତ ବିଜୁଳି ଘଡଘଡି ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆପଣଙ୍କର ଯୋଉ ପଶ୍ଚିମ ଓଡିଶା ଜିଲ୍ଲା ଗୁଡିକ ତଥା ଆଭ୍ୟନ୍ତରୀଣ କିଛି ଓଡିଶାର କିଛି ଜିଲ୍ଲା ମଧ୍ୟ ଆପଣଙ୍କର ବିଜୁଳି ଘଡଘଡି ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି। ଖାସ କରିକି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡା ଏବଂ ବରଗଡ଼, ଏଇ ସବୁ ଜିଲ୍ଲାରେ ବିଜୁଳି ଘଡଘଡି ସହିତ ବର୍ଷାର ସମ୍ଭାବନା ରହିଛି। ଏଇ ଯୋଉ ବର୍ଷାର ପ୍ରଭାବ ଆଗାମୀ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବ। ଆଜି ଛାଡିକି ଆହୁରି 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଯେହେତୁ ବିଜୁଳି ଘଡଘଡି ରହୁଛି, ତେଣୁ ଆପଣଙ୍କର ବିଜୁଳି ଘଡଘଡି ସମୟରେ ସେମିତି କିଛି ନାହିଁ, କିନ୍ତୁ ମୁଖ୍ୟତଃ ଭାବରେ ବିଜୁଳି ଘଡଘଡି ସମୟରେ ସୁରକ୍ଷିତ ରହିବାକୁ ଅନୁରୋଧ କରାଯାଉଛି।
ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଶୀତ ପରେ ପୁଣି ବର୍ଷା ଆସୁଛି ଏବଂ ଆଜିକୁ ମିଶାଇ 3 ଦିନ ଯାଏ, ଅର୍ଥାତ୍ ଆଜିକୁ ଛାଡ଼ିଲେ ଆହୁରି 2 ଦିନ ଯାଏ ବର୍ଷା ସମ୍ଭାବନା ଅଛି କିଛି ବିଭିନ୍ନ ସ୍ଥାନରେ ରାଜ୍ୟର। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ବିଦର୍ଭ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆସନ୍ତୁ ଆମେ ଅଧିକ ସିଧାସଳଖ ଜାଣିବା ଆସନ୍ତା 24 ଘଣ୍ଟା ପାଇଁ କ'ଣ ରହିବ ପାଣିପାଗର ଚିତ୍ର। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ମଦନ ମୋହନ ସାର୍। ସାର୍, କ'ଣ କହିବେ, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆପଣ ଯେମିତି କହିଲେ, ଯେମିତି ବିଦର୍ଭ ଉପରେ ଗୋଟେ ରହିଛି ଘୂର୍ଣ୍ଣିବଳୟ ଏବଂ ତା ପାଖାପାଖି ଅଞ୍ଚଳ ମଧ୍ୟ ତାର ପ୍ରଭାବିତ ଅଛି। ତାର ପ୍ରଭାବରେ ଆମର ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଂଶ ଅର୍ଥାତ୍ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଲାଗି ରହିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଯେମିତି ଗତକାଲି ବି ଆମେ ପୂର୍ବାନୁମାନ କରିଥିଲୁ, ସେମିତି ଅନୁସାରେ ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର ଏସବୁ ଜିଲ୍ଲା ଗୁଡ଼ାକ ବର୍ଷା ହେଇଥିଲା ସ୍ୱଳ୍ପରୁ ମଧ୍ୟମ ଧରଣର, ଆପଣଙ୍କ ତା ସହିତ ଘଡ଼ଘଡ଼ି ମଧ୍ୟ ବିଜୁଳି ଲାଗି ରହିଥିଲା। ଆଗାମୀ 24 ଘଣ୍ଟା ଭିତରେ ଯେଉଁ ଜିଲ୍ଲା ଗୁଡ଼ାକ ପାଇଁ ଆମେ ଦିଆହେଇଛି, ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ନବରଙ୍ଗପୁର, ବଲାଙ୍ଗୀର, ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ବୌଦ୍ଧ, ଏସବୁ କେତେ ଗୁଡ଼ା ଜିଲ୍ଲା ଦେଇଛି। ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି ଆପଣଙ୍କର, ଯେଉଁଟାକି ଆପଣଙ୍କ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ବର୍ଷା ହେବ ବୋଲି। ସେ ଜିଲ୍ଲା ଗୁଡ଼ା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଗୁଡ଼ାକ ଦିଆହେଇଛି। ତାପରେ ମଧ୍ୟ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 19 ତାରିଖରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ଏହାର ପାଗ ଶୁଖିଲା ରହିବ।
ସାର୍, ଆପଣ ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଇଁ ବର୍ଷା ରହିବ ବୋଲି କହିଛନ୍ତି, କିନ୍ତୁ ଯେହେତୁ 3 ଦିନ ବର୍ଷା ଲାଗି ରହିବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଦେବାର ସମ୍ଭାବନା ରହିଛି। ଏହା ଉପରେ କ'ଣ ଅଧିକ କହିବେ?
ହଁ, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲା ଗୁଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଆଭ୍ୟନ୍ତର ଅଞ୍ଚଳ ରହିବ। କିନ୍ତୁ ଆପଣଙ୍କର ଯେଉଁ 19 ତାରିଖରୁ 20 ତାରିଖ ଯେଉଁଟା ଦିଆହେଇଛି, ସେଗୁଡ଼ାକ ଆପଣଙ୍କର ଦକ୍ଷିଣ ଓଡ଼ିଶାର କେତେ ଗୁଡ଼ା ଜିଲ୍ଲା ମଧ୍ୟ ରହିବ, ଯେଉଁଗୁଡ଼ା ହେଉଛି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲା ପ୍ରଭାବିତ ହେବ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବ।
ସାର୍, ଭୁବନେଶ୍ୱର କଟକ ପାଇଁ କ'ଣ ପାଣିପାଗର ରହିବ ସ୍ଥିତି?
ଭୁବନେଶ୍ୱର କଟକରେ ଉପରଓଳି ଆଡ଼କୁ ଆକାଶ ମେଘୁଆ ରହିବ, କିନ୍ତୁ ପାଗରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ଯାହା କହିଲେ, ଗତ 24 ଘଣ୍ଟା ଭିତରେ 2ରୁ 3ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତ କୋଉଠି ସର୍ବାଧିକ ବର୍ଷା ହେଇଛି ଆଉ କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି?
ସୁନ୍ଦରଗଡ଼ରେ 10 ମିଲିମିଟର ବର୍ଷା ହେଇଛି, ଆପଣଙ୍କର କେଉଁଝରରେ 4.2 ହେଇଛି, ଆପଣଙ୍କର ବରଗଡ଼ରେ 4.6, ଝାରସୁଗୁଡ଼ାରେ 4.2 ଏମିତି।
ସାର୍, କିଛି ପାଣିପାଗ ବିଭାଗ ପକ୍ଷରୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କି କିଛି ସତର୍କ ସୂଚନା?
ନାଇଁ, ଏବେ ସମୁଦ୍ର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର କିଛି ସତର୍କ ସୂଚନା ନାହିଁ, ସେମାନେ ଯାଇପାରିବେ ବର୍ତ୍ତମାନ।
ଧନ୍ୟବାଦ। ଯେଭଳି ଭାବେ ଦୀପ୍ତି ଆପଣ ଶୁଣୁଥିଲେ, ଯେହେତୁ ବିଦର୍ଭ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ ଏବଂ ତା ସହିତ ମୁଖ୍ୟତଃ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏହା ସହିତ ଆଉ ଗୋଟେ ଜିନିଷ ବି କହିପାରିବା, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯେ ଯେଉଁମାନେ ଧାନ ଅମଳ କରିକି ରାସ୍ତାରେ ରଖିଛନ୍ତି ସେମାନେ ସତର୍କ ହେବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ ସୁଜାତା, ନିହାତି ଭାବରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ଏବଂ ଆଜିଠୁ 3 ଦିନ ଯାଏ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ବି ରହୁଛି। ସିଧାସଳଖ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର ଡ୍ୟୁଟି ଅଫିସରଙ୍କ ସହିତ।